ଝିଆରୀ ସହ ବିବାହ ହୋଇଥାନ୍ତା ଦାଦା। ବିବାହ ପ୍ରଲୋଭନ ଦେଖାଇ ଦାଦା ଝିଆରୀ ସହ ରଖିଥିଲା ଶାରୀରିକ ସମ୍ପର୍କ। ଝିଆରୀ ଏବେ ୬ ମାସର ଗର୍ଭବତୀ। ଭିନ୍ନକ୍ଷମ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଏବେ ୬ ମାସ ଗର୍ଭବତୀ କରାଇ ଦାଦା ଫେରାର। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ସହିତ ତାଙ୍କ ଭାଇ ଏବଂ ଭାଉଜ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ସୂଚନା ଅନୁସାରେ, ଖଇରା ଅଞ୍ଚଳରେ ଜଣେ ୧୭ ବର୍ଷର ଭିନ୍ନକ୍ଷମ ନାବାଳିକା ସହିତ ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଶରତ ଗାଁରେ ରହୁଥିବା ସମ୍ପର୍କୀୟ ଦାଦା ପ୍ରଦୀପ ସେଠୀ ଦୀର୍ଘ ଦିନ ଧରି ଝିଆରୀ ସହିତ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା ଜଣଙ୍କ ଗର୍ଭବତୀ ହେବା ପରେ ପ୍ରଦୀପକୁ ବିବାହ ପାଇଁ କହିବାରୁ ସେ ଗର୍ଭପାତ କରିବା ପାଇଁ ବାଧ୍ୟ କରିଥିଲେ। ତେବେ ଏଥିରେ ନାବାଳିକା ଜଣକ ଅରାଜି ହେବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ଦାଦା। ପରେ ଗର୍ଭାବସ୍ଥା ଜଣାପଡ଼ିବାରୁ ବାଧ୍ୟ ହୋଇ ଝିଆରୀ ପରିବାର ଲୋକଙ୍କୁ ଏନେଇ ଜଣାଇଥିଲେ। ତେବେ ଏକଥା ଜନୈକ ଯୁବତୀଙ୍କ ଭାଇ ଜାଣିବା ପରେ ସମ୍ପର୍କୀୟ ଦାଦା ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କ ପରିବାର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପୁଅର ବାପାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଗୋଟେ ଲୋକ ଆମର ଶାରୀରିକ ସମ୍ପର୍କ ରଖିଛନ୍ତି ମୋ ଭଉଣୀ ସାଙ୍ଗର। ଭଉଣୀ ସାଙ୍ଗର ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆମେ ଯେତେବେଳେ ଜାଣିଲୁ ୬ ମାସ ପରେ, ସେଇଠୁ ସେ ପିଲା ମିଟିଂ କଲୁ। ମିଟିଂ କରିସାରିଲା ପରେ ସେ ପିଲା ଧରାଛୁଆଁ ଦେଲାନି। ନ ଦେବାରୁ ଆମେ ବାଧ୍ୟ ହେଇକି ଆସିଛୁ ଏଠି ନ୍ୟାୟ ପାଇଁ ଥାନା କତିକି। ସେ ଆମେ ଦାଦା ଡାକୁ ତାକୁ, ଦାଦା ଭାଣିଜୀର ସମ୍ପର୍କ ଥିଲା। ତାପରେ ତାଙ୍କର ଏତେ ଭିତରକୁ ସମ୍ପର୍କ ଯାଇଛି, ଆମେ ସେଥିର ଜାଣିନଥିଲୁ। ଜାଣିବାକୁ ଏଠି ବାଧ୍ୟ ହେଇକି ଆସିଛୁ।
ଏଇଭଳିଆ ବ୍ୟବହାର, ଗୋଟେ ପିଲା ବ୍ୟବହାର ଖରାପ ବ୍ୟବହାର କରିକିନା ସିଏ ଏଇଖିନା ଆସୁନି ଆମ ଘରକୁ। ତାପରେ ଦେଖିଲାକୁ ତାଙ୍କ ମା ବାପା ଲୁଚେଇ ଦେଇଛନ୍ତି ତାକୁ। ତାପରେ ଯେମିତି ସିଏ ଜାଣିଦେଲା ମୋ ପେଟରେ ତାଙ୍କ ପିଲା ଅଛି, ମେସିନ୍ ଆଣି ଦେଇଥିଲେ ମୋତେ। ଆଉ ସେଇଠୁ ପିଲା ଜାଣିଦେଲା ତା ପେଟରେ ଅଛି ମୋ ସନ୍ତାନ କହିକିନା ସିଏ ପଳେଇଛି। ମୁଁ ତାଙ୍କୁ ଚାହୁଁଛି ନ୍ୟାୟ ଦେବାକୁ।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।